ପୁଣି ନୟାଗଡ଼ ଜିଲ୍ଲାରୁ ଆସିଛି ଦାଦନ ନିର୍ଯାତନା ଅଭିଯୋଗ। କଣିଆ ବ୍ଲକର 7 ଜଣ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ନିଖୋଜ ଥିବା ଏବଂ ସେମାନଙ୍କୁ ଦଲାଲ ଅନ୍ୟ କେଉଁଠାରେ ବିକ୍ରି କରିଦେଇଥିବା ପରିବାର ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିଛନ୍ତି। ଆଡ଼କଟା ଗାଁର ପ୍ରାୟ 25 ଜଣ 3 ମାସ ତଳେ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ଏମାନଙ୍କୁ ଦଲାଲ 40,000 ଟଙ୍କା ଲେଖାଏଁ ଅଗ୍ରିମ ଆକାରରେ ଦେଇଥିଲେ। ତେବେ କିଛି ଦିନ କାମ କରିବା ପରେ କଷ୍ଟ ସହି ନପାରି କେତେଜଣ ଲୁଚି ଗାଁକୁ ପଳାଇ ଆସିଥିଲେ। ପରେ 7 ଜଣଙ୍କୁ ଦଲାଲ ଅନ୍ୟ କେଉଁଠାକୁ ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏମାନଙ୍କ ଭିତରେ 2 ଜଣ ନାବାଳକ ଏବଂ ନାବାଳିକା ଅଛନ୍ତି, 2 ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହାପରେ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସିଡିଓ କହିଛନ୍ତି।
ଆମ ଗାଁର ଜଣେ, ବୌଦ୍ଧର ଜଣେ, ସେ ଆସିଥିଲେ ହାଇଦ୍ରାବାଦ କାମ କରି ନେବାକୁ। ସେ 20-25 ଜଣଙ୍କୁ ନେଲେ। ନେଲା ପରେ ସେ ଜାଗା ମୁଣ୍ଡରେ ଛାଡ଼ିଲେ। ଛାଡ଼ିଲା ପରେ ସେ ସାରେ 12-13 ଜଣ ଲୋକ ପଳେଇ ଆସିଲେ। ଆସିବା ହେତୁ ମୋ ଝିଅକୁ ମିଶେଇକି 7 ଜଣ ଲୋକକୁ କୋଉଠି ରଖିଛି, ଆମେ ତାଙ୍କର ଖବର ପାଉନୁ। କଣ ଭାବୁ ସାର୍, ସେ ନେଇକି ସିଆଡ଼େ ବିକି ଦେଇଛି ବୋଧେ। ଆଉ ସେମାନେ ଯୋଉ ଲୁଚିକି ପଳେଇ ଆସିଲେ, ଆମ ପିଲା ଗୁରା ହେଇ ପଇସା ସୁଝିବେ ବୋଲି କଣ ସିଆଡ଼େ ସାରେ ତାକୁ ରଖିଛି, ଆଉ କୋଉ ଜାଗାରେ ରଖିଛି, ଆମେ ତାଙ୍କର ଖବର ପାଉନୁ।
3 ମାସ ତଳେ ଆମ ଗାଁର 30 ଲୋକ କାମ କରି ଯାଇଥିଲେ। ସେଟା ହେଉଛି ଆମ ଗାଁର ଗୋଟେ ପିଲା ଆଉ ବୌଦ୍ଧର ଗୋଟେ ପିଲା। ସେମାନେ ତାଙ୍କୁ ନେଇକି ଯାଇଥିଲେ ବାହାରକୁ କାମ କରିବାକୁ। ସେଠି ନେଲା ପରେ 40,000 ଟଙ୍କା ତାଙ୍କୁ ପେମେଣ୍ଟ କରିଛି। ପେମେଣ୍ଟ କଲା ପରେ ସବୁ ଲୋକଙ୍କୁ ଭାଗ କରିଦେଲା, ଯିଏ ଯେଉଁଠି ରହିବା କଥା। ଏମାନେ ଠିକ ଜାଗାରେ ରହି କାମ କରୁଥିଲେ। ସେଇ ଭିତରୁ 12-13 ଜଣ ଆମର ଲୁଚିକି ପଳେଇ ଆସିଲେ। ଆସିଲା ପରେ ଏମାନଙ୍କୁ ନେଇକି କୁଆଡ଼େ ରଖିଛି, ଏମାନେ ସନ୍ଧାନ ପାଇପାରୁନାହାନ୍ତି।
ଆନ୍ଧ୍ରକୁ କିଛି ଲୋକ ଯାଇଥିଲେ ତାଙ୍କ ପଞ୍ଚାୟତରୁ କାମ କରିବା ପାଇଁ। ସେଠାରୁ ହଇରାଣ ହରକତ ହେଲା ପରେ, ସେଠି ଠିକାଦାର କଲା ପରେ ସେମାନେ କିଛି ଲୋକ ଫେରି ଆସିଛନ୍ତି ଏବଂ କିଛି ଲୋକଙ୍କୁ ଅଟକ ରଖାଯାଇଛି ବା ଜବରଦସ୍ତି ବନ୍ଧକ ଭଳି ରଖାଯାଇଛି। ସେଇଟା ଆମେ ଅଭିଯୋଗ ପାଇଲା ପରେ ଆମେ ଆମର ଯେ ଆଡ଼ିସନାଲ ଏସ୍ପି କାଲି ଥିଲେ ଶିବିରରେ, ତାଙ୍କୁ ଦିଆଯାଇଛି। ପୋଲିସ ତଦନ୍ତ ଭାର ଦିଆଯାଇଛି ଏବଂ ତଦନ୍ତ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇଛି।